ବଡ଼ମା, ବଡ଼ମା, ତମେ ଇଏ କ'ଣ କରୁଛ? ବଡ଼ମା, ମୁଁ କହିଲି ନା ମୁଁ ନିଜେ ଖାଇନେବି। ବଡ଼ମା, ତମେ ଏସବୁ କ'ଣ କରୁଛ? ତମ ଗୋଡ଼ରେ ଏତେ ଜୋରେ ଦରଜ ଅଛି, ଠିକରେ ଚାଲିପାରୁନ ତମେ। କ'ଣ ପାଇଁ ଏସବୁ କରୁଛ କହିଲ ତମେ? ବଡ଼ମା, ତମେ ଟିକେ ରେଷ୍ଟ ନିଅ।
କାଇଁ, କ'ଣ ମୁଁ କରୁଛି? ଆରେ ବାବା, ମୁଁ ଏକଦମ ଠିକ୍ ଅଛି। ତୋ ହାତ ବାଜିବାରୁ ମୋ ଗୋଡ଼ ଦରଜ କୁଆଡ଼େ ଚାଲିଗଲାଣି।
ବଡ଼ମା, ଦେଖ ବଡ଼ମା, ତମେ ଅଯଥାଟାରେ ଜିଦି କରୁଛ। ବଡ଼ମା, ମୁଁ କହିଲି ନା ମୁଁ ନିଜେ ଖାଇନେବି ବୋଲି।
ହଉ, ଆସେ ଆ। ମୁଁ ଜିଦି କରୁଛି ନା ତୁ ଜିଦି କରୁଛୁ? ତୁ 2 ଦିନ ହେଲାଣି କିଛି ବି ଖାଇନୁ। ତତେ ଏ ଅବସ୍ଥାରେ ଦେଖିକି ମୋତେ ଭାରି ଦୁଃଖ ଲାଗୁଛି। ତୁ ଯଦି ନ ଖାଇବୁ ତାହେଲେ ମୁଁ ତୋ ସହିତ କଥା ହେବିନି।
ବଡ଼ମା,
ତୁ ଯଦି ତୋ ବଡ଼ ମାକୁ ଭଲ ପାଉ ତାହେଲେ ତୁ ଚୁପ୍ ହେଇକି ବସିକି ଖାଇବା ଆରମ୍ଭ କର। ଏଇ ଦେଖ, ସବୁ ତ ମନପସନ୍ଦର ରୋଷେଇ ହେଇଛି। ଚାଲ, ଖାଇବା ଆରମ୍ଭ କର, ଚାଲ। ଦେଖ ବାବା, ତୋ ଦୁଃଖ ଆଉ ତୋ ଚିନ୍ତା ମୁଁ ସବୁ ବୁଝୁଛି। ହେଲେ ତୁ ଏମିତି ଯଦି ଭୋକ ଉପାସରେ ରହିବୁ ତୋ ରାଧିକା ତୋତେ ମିଳିଯିବନି। ତୁ ଗୋଟେ ବୋକା ପିଲାଟା, ଏମିତି ଭୋକ ଉପାସରେ ରହିଲେ ତୋ ଦେହଟା ଖରାପ ହେଇଯିବନି? ପିଲାଦିନରେ ତୁ ଯେତେବେଳେ ବି ଏମିତି ମନ ଦୁଃଖରେ ରହୁଥିଲୁ, ତୁ ଖାଇବା ପିଇବା ସବୁ ଛାଡ଼ି ଦେଉଥିଲୁ, ଆଉ ମୋତେ ତୋ ପଛରେ ଗୋଡ଼େଇ ଗୋଡ଼େଇକି ନିଜ ହାତରେ ଖୁଆଇବାକୁ ପଡ଼ୁଥିଲା। ଆଉ ମୁଁ ଦେଖୁଛି ଏବେ ବି ମୋତେ ସେଇଆ କରିବାକୁ ପଡ଼ିବ। ଚାଲ, ପାଟି ଆଙ୍କର ଆଙ୍କର, ନେ ନେ ବାବା। ନେ ଧନ, ଆଉ ଟିକେ ଖାଇଦେ, ଆଉ ଟିକେ।
ବଡ଼ମା, ମୁଁ ଏଥର ନିଜେ ଖାଇନେବି।
ମୁଁ ଖୁଆଇ ଦଉଛି ପରା, ଖାଇଦେ।
ନାଇଁ ନାଇଁ, ମୁଁ ନିଜେ ଖାଇନେବି ବଡ଼ମା।
ହଉ ଠିକ୍ ଅଛି, ହେଲେ ପୁରା ପ୍ଲେଟ୍ ଖାଲି କରିବାକୁ ପଡ଼ିବ, ହେଲା?
ଆସ ଆସ, ଭିତରକୁ ଆସ। କଥା କ'ଣ? ତମମାନେ ସବୁ ଏଠି କାହିଁକି ମାଡ଼ି ଆସିଲ? ଆରେ କ'ଣ ପଚାରୁଛି ପରା।
ତୁ କହ, ମୁଁ କହିପାରିବିନି।
ଆରେ ବାବା, ତମେମାନେ ନିଜ ନିଜ ଭିତରେ କ'ଣ କଥା ହଉଛ? ଯାହା କହିବାର ଅଛି ଡାଇରେକ୍ଟ ମତେ କହୁନ।
ମ୍ୟାଡ଼ାମ, କଥା କ'ଣ, ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? ତମମାନଙ୍କର ପୁଣି କି ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ କିଛି ନାହିଁ ଯେ, ଆମକୁ ଟିକେ ତୁମ ସାହାଯ୍ୟ ଦରକାର।
ମୁଁ ତମମାନଙ୍କୁ କି ସାହାଯ୍ୟ କରିପାରିବି? ଆରେ କି ସାହାଯ୍ୟ ଦରକାର କହୁନ।
ନାଇଁ ମ୍ୟାଡ଼ାମ, କଥା କ'ଣ କି, ଆପଣଙ୍କୁ ରୋଷେଇ କରି ଆସେ?
ଏଇ ଚାଲ, ଏଠୁ କଟି।
ଏ, ମୋ ଚେହେରା ଦେଖିକି ତମମାନଙ୍କୁ କ'ଣ ଏଇଆ ଲାଗୁଛି ଯେ ମୋତେ ରୋଷେଇ କରି ଆସେନି? ହଁ।
ଏଠି ଯାହାକୁ ଯାହା କହିଲେ ସିଏ ଆମ ଉପରେ ଚିଡ଼ି ଯାଉଛନ୍ତି। ଜଗା ଭାଇ କହିଲେ ସିଏ ଚିଡ଼ି ଯାଉଛନ୍ତି, ୟାକୁ କହିଲେ ଇଏ ଚିଡ଼ି ଯାଉଛନ୍ତି।
ମ୍ୟାଡ଼ାମ୍, ପ୍ରକୃତରେ କଥା କ'ଣ କି, ଆମ ଭିତରେ ଯିଏ ରୋଷେଇ କରେ, ମାନେ ସିଏ ମାନେ
କ'ଣ ମାନେ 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 କ'ଣ?
ତୁ କହୁନୁ, କହ।
ତୁ କହ।
ଆରେ କ'ଣ ହେଇଛି କୁହ।
ନାଇଁ, ମାନେ ସିଏ ଏମିତି ଟାଇଟ୍ ହେଇକି ହେଇଛି, ରୋଷେଇ କରିପାରିବନି। ଆମେ ସବୁ ଭୋକରେ ଅଛୁ।
ତେମେ କହ ମ୍ୟାଡ଼ାମ, ଆମ ପାଇଁ ଟିକେ ଆଜି ରୋଷେଇ କରିଦେବ।
ବିଲକୁଲ ନୁହଁ। ମୋର ତମମାନଙ୍କ ପାଇଁ ରୋଷେଇ ଫୋଷେଇ କିଛି ବି କରିବାର ନାହିଁ। ଆଜି ତମମାନେ ସବୁ ଭୋକରେ ମର। ମୁଁ ଦେଖୁଛି ତମମାନଙ୍କର ଟିକେ ସ୍କ୍ରୁ ଢିଲା ଅଛି। ଆରେ ଦେଖିପାରୁନ ମୋ ହାତ ପୁରା ବନ୍ଧା ହେଇଛି, ଏଥିରେ ମୁଁ ରୋଷେଇ କେମିତି କରିବି?
ହଁ ତ, ଇଏ କୋଉ ବଡ଼ କଥା ଯେ। ଜଗାଇ, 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 ମ୍ୟାଡ଼ାମ ରୋଷେଇ କରିବା ପାଇଁ ରାଜି ଅଛନ୍ତି ଭାଇ। ଭାଇ, ତମେ ଟିକେ ତାଙ୍କ ହାତ ଖୋଲିଦିଅ ନା।
ଆବେ କର୍ଣ୍ଣ ଆଜି କ'ଣ ନ ଶୁଣିଲା? ରାଧିକା ରନ୍ଧା ବଢ଼ା କରିବା ପାଇଁ ରାଜି ହେଇଗଲେ।
ହଁ ଭାଇ। ଜଗାଇ, ଜଗାଇ, ତମେ ସେ ମ୍ୟାଡ଼ାମଙ୍କ ହାତଟା ଖୋଲିଦିଅ ନା। ଖୋଲିଦେଲେ ସେ ଆମ ପାଇଁ ଗରମା ଗରମ ରୋଷେଇ କରିଦେବେ ଖାଇବାକୁ। ଜଗାଇ।
ତୁ ଭଗିଆ ଭାରି ଉତୁରୁଛୁ, ବୁଝିଲୁ?
ଏ, ଏମିତି ବଲ ବଲ କି ଅନେଇଛୁ କ'ଣ? ମୋ ହାତ ଯଦି ତୋର ଖୋଲିବାର ନାହିଁ ତାହେଲେ ଖୋଲନି।
ଜଗାଇ, ଖୋଲିଦିଅ ଜଗାଇ, ଖୋଲିଦିଅ ଟିକେ ଜଗାଇ, ଖୋଲିଦିଅ, ପ୍ଲିଜ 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 ଜଗାଇ, ଖୋଲିଦିଅ।
ଜଗାଇ, ଖୋଲି ଦଉନୁ, ଖୋଲି ଦିଅ ଜଗାଇ, ପ୍ଲିଜ ଖୋଲି ଦିଅ ଜଗାଇ, ଖୋଲ ଜଗାଇ, ଜଗାଇ, ଖୋଲିଦିଅ ଭାଇ, ଖୋଲିଦିଅ ଜଗାଇ, ଜଗା, ଜଗାଇ, ଖୋଲିଦିଅ, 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 ଖୋଲିଦିଅ ଭାଇ, ଖୋଲି, ପ୍ଲିଜ ଖୋଲ ଭାଇ।
ଜଗାଇ, ଜଗାଇ, ଖୋଲିଦିଅ ଜଗାଇ, ପ୍ଲିଜ ଜଗାଇ, ଖୋଲିଦିଅ ଜଗାଇ।
ହଁ, ଚାଲ ଚାଲ ମ୍ୟାଡ଼ାମ, ଆମେ ରୋଷେଇ ଘରକୁ ଯିବା।
ଆସନ୍ତୁ, ଆସନ୍ତୁ, ଏପଟେ।
ଆସନ୍ତୁ।
ଆସନ୍ତୁ।
ଚାଲ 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 ଚାଲ।
ତୁ ଏସବୁ କ'ଣ କରୁଛୁ ବୈଶାଳୀ? ମୋ ପୁଅ ସାଙ୍ଗରେ ତୁ ଏମିତି କ'ଣ ପାଇଁ କରୁଛୁ? ସେ ବିଚାରା ଦୁଃଖରେ ଗୋଟା ପଣେ ଭାଙ୍ଗି ପଡ଼ିଛି, ଆଉ ତୁ ତାର ଅସହାୟ ଅବସ୍ଥାର ଫାଇଦା ନେଉଛୁ ବୈଶାଳୀ। ମୁଁ ଠିକ୍ ଜାଣିଛି ଏସବୁ ତୁ ଖାଲି ମୋତେ ତଳେ ପକେଇବା ପାଇଁ କରୁଛୁ। ତୁ ଭଲ ଭାବରେ ଜାଣିଛୁ ଯେ ସାତ୍ୱିକ ଏବେ ମୋ ଉପରେ ବିଗିଡ଼ିକି ଅଛି, ଆଉ ତୁ ୟାର ଫାଇଦା ଉଠେଇକି ମୋ ପୁଅକୁ ମୋଠୁ ଦୂରକୁ ନେଇ ଯାଉଛୁ।
ମୁଁ କ'ଣ ଦୂରକୁ ନେବି? ସାତ୍ୱିକ ସାରା ଜୀବନ ତୋଠୁ ଦୂରରେ ହିଁ ଅଛି। କେବେ ସେ ତୋ ପାଖରେ ଥିଲା ଯେ ଆଜି ଦୂରକୁ ଚାଲିଗଲା? ଆରେ ତୁ ତାକୁ ଜନ୍ମ ଦେଇଥାଇପାରୁ, ହେଲେ ତାକୁ ପାଳି ପୋଷିକିରି ବଡ଼ ମୁଁ କରିଛି। ଆଉ ମାର ସ୍ନେହ ଆଦର ମୁଁ ତାକୁ ଦେଇଛି, ଆଉ ସେଇଟା ବି ତୋଠୁ ବହୁତ ବେଶୀ। ତୁ ଦେବକୀ ହେଇ ତାକୁ ଜନ୍ମ ଦେଇଛୁ ସତ, ହେଲେ ଯଶୋଦା ହେଇ ମୁଁ ତାକୁ ଏଡ଼ିଟିରୁ ଏଡ଼ ବଡ଼ କରିଛି। ଆଉ ହଁ, ଏବେ ଯଦି ସାତ୍ୱିକ ତୋଠୁ ଦୂରକୁ ଚାଲିଯାଇଛି, ସେଥିପାଇଁ ତୁ ନିଜେ ହିଁ ଦାୟୀ। ତୁ ନିଜେ ତା ଜୀବନରେ ବିଷ ଭରି ଦେଇଛୁ। ତୁ ନିଜେ ହିଁ ତା ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଇଛୁ। ଆଉ ଏବେ ତୁ ଚାହୁଁଛୁ ଯେ ସାତ୍ୱିକ ତୋ ପାଖକୁ ଫେରି ଆସୁ? ନାଇଁ ପଦ୍ମା, ସେଇଟା ତୋ ଭୁଲ ଧାରଣା ଛଡ଼ା ଆଉ କିଛି ବି ନୁହେଁ। ତୋର ଏଇ ସ୍ୱପ୍ନ ଆଉ କେବେ ବି ପୁରା ହବନି। ସାତ୍ୱିକ ତୋ ପାଖକୁ କେବେ ବି ଫେରି ଆସିବନି। ତୁ ରାଧିକା ସାଙ୍ଗରେ ଯାହା କିଛି ବି କରିଛୁ, ସେଥିପାଇଁ ସାତ୍ୱିକ ତତେ କେବେ ବି କ୍ଷମା କରିବନି।
ବୈଶାଳୀ, ହଁ ହଁ, ମୁଁ ମାନୁଛି ଯେ ମୁଁ ହିଁ ସାତ୍ୱିକ ଜୀବନକୁ ବର୍ବାଦ କରିଛି। ମୋ ପୁଅ ଆଜି ଯୋଉ ଅବସ୍ଥାରେ ଅଛି ତା ପାଇଁ ସମ୍ପୂର୍ଣ୍ଣ ରୂପେ ମୁଁ ହିଁ ଦାୟୀ। ହେଲେ ମୁଁ ଯୋଉ କର୍ମ କରିଛି ତା ଦଣ୍ଡ ମୋତେ ଏବେ ମିଳୁଛି ବୈଶାଳୀ। ମୋ ପୁଅ ସାତ୍ୱିକ ମୋଠୁ ଦୂରକୁ ଚାଲିଗଲା। ମୋ ସ୍ୱାମୀ ମୋ ଉପରେ ବିଗିଡ଼ିକି ଅଛନ୍ତି ଆଉ ମୋଠୁ ଦୂରକୁ ଚାଲିଗଲେ। ମଣିଷର କୁକର୍ମ କେବେ ତା ପିଛା ଛାଡ଼େନି ବୈଶାଳୀ। ସେ ଯୋଉ ଅପକର୍ମ କରେ ତା ଫଳ ତାକୁ ଏଇଠି ମିଳିଥାଏ। ଏବେ ତ ତୁ ମୋ ଅବସ୍ଥା ଦେଖିପାରୁଛୁ ବୈଶାଳୀ। ମୁଁ ଯୋଉ ଅପକର୍ମ ଆଉ ଭୁଲ କରିଛି, ଏବେ ତୁ ବି ସେଇ ଅପକର୍ମ ଆଉ ଭୁଲ କରୁଛୁ। ତୁ ଏମିତି କରନି ବୈଶାଳୀ।
ନିଜ ମୁଣ୍ଡ ଉପରକୁ ଏତେ କୁକର୍ମ ନେନି, ନହେଲେ ତୁ ବହୁତ ପସ୍ତେଇବୁ। ଆଜି ଯେମିତି ମୁଁ ପସ୍ତଉଛି ଏମିତି ନ ହଉ ବୈଶାଳୀ। ତୁ ଯୋଉଠି ଥିଲୁ ସେଇଠି ପୁଣି ଥରେ ଯାଇ ଛିଡ଼ା ନ ହେଇଯା। ମୋ ପୁଅର ଆବେଗ ସହିତ ତୁ ଆଉ ଖେଳିନି ବୈଶାଳୀ, ଆଉ ଖେଳିନି।
ଆରେ ଦେଖ ମ, ଇଏ ମତେ ଡରଉଛି, ମତେ ଧମକ ଚମକ ଦଉଛି, ମତେ ପ୍ରବଚନ ଶୁଣଉଛି। ମୁଁ ଆଜି ଯୋଉ ଜାଗାରେ ଠିଆ ହେଇଛି ସେଠୁ ମତେ କେହି ବି ହଟେଇ ପାରିବେନି, କେହି ବି ନୁହେଁ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ।
ଇଏ କ'ଣ? ଏଟା ରୋଷେଇ ଘର ନା ପାଗଳଖାନା? ଦେଖିଲ ତମେ ରୋଷେଇ ଘରର କି ଅବସ୍ଥା କରିଛ, କୌଣସି ବି ଜିନିଷ ଠିକ ଠିକ ଜାଗାରେ ହିଁ ନାହିଁ।
ତମର ଯାହା ଯାହା ଜିନିଷ ଦରକାର ଆମକୁ କହୁନା, ଆମେ ଦେଇଦେବୁ।
ହଉ, ପରିବାପତ୍ର ନେଇକି ଆସ।
ହେଇ ନଉନ, ନିଅ, ଆମେ ତୁମ ପରିବା ଦଉଛୁ।
ଆଚ୍ଛା, ତେଲ କୋଉଠି ଅଛି?
ତେଲ ଅଛି ନା? ଏ ଯାଉନୁ ମ୍ୟାଡ଼ାମ ଆଣି ତେଲ ଦେ।
ହେଇ ନିଅ ମ୍ୟାଡ଼ାମ ତେଲ।
ଏଇ ତେଲରେ ରୋଷେଇ ହବ?
ହଁ।
ରେ ବକଲୁ, ଏଟା ମୁଣ୍ଡରେ ନଗେଇବା ତେଲ।
ହଉ ତ କ'ଣ ହେଇଗଲା, ନଡ଼ିଆ ତେଲ ବି ତ ଭଲ ବାସେ ନା। ଏଇ ତେଲରେ ଫାର୍ଷ୍ଟ କ୍ଲାସ୍ ରୋଷେଇ ହେଇଯିବ। ନିଅ।
ଆରେ ବାବୁ, ଖାଇବା ତେଲ ଦରକାର, ମୁଣ୍ଡରେ ଲଗେଇବା ତେଲ ନୁହଁ। ଯାଅ।
ମିଳିଗଲା ମିଳିଗଲା ତେଲ। ହେଇ ନିଅ ମ୍ୟାଡ଼ାମ ତେଲ।
ଚାଲ, ଏଥର ଯାଇକି ଚୁଲି ଲଗା। ଆଉ ଶୁଣ, ତମେ ପିଆଜରୁ ଚୋପା ଛଡ଼ା, ଆଉ ତମେ ଯାଇକି ଅଟା ଦଳି ଦିଅ। ମୁଁ ଏମାନଙ୍କ ସାଙ୍ଗରେ ୟା ଭିତରେ ଦୋସ୍ତି କରିସାରିଲିଣି, ଆଉ ଏମାନେ ବି ଧୀରେ ଧୀରେ ମୋ କଣ୍ଟ୍ରୋଲକୁ ଆସିବାକୁ ଲାଗିଗଲେଣି। ଚାଲ ଚାଲ, ଏ ପରିବା ତକ ନେଇ ଧୋଇଦିଅ।
ଅଟରେ ଟିକେ ପାଣି ଦେଲୁ।
ଆରେ ଆରେ, ଇଏ କ'ଣ କଲ? ଯା, ସର୍ବନାଶ ହେଇଗଲା। ଆରେ ଅଟାରେ କିଏ କ'ଣ ଏତେ ପାଣି ପକାଏ?
ତୋର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ମ୍ୟାଡ଼ାମକୁ ପଚାରିକି ପାଣି ଢାଳି ଥିଲା ନା ଆଉ।
ତୁ କ'ଣ ମୋତେ କହିପାରିଲୁନି?
ସବୁ ଯଦି ମୁଁ କହିବି ତାହେଲେ ତୁ କ'ଣ କରିବୁ? ମହାମୂର୍ଖ କୋଉଠିକାର।
ଏ ତୁ ମହାମୂର୍ଖ କାହାକୁ କହିଲୁ? ମତେ?
ଆରେ ରୁହ, ଏ ଭଗବାନ, ଆରେ କ'ଣ କରୁଛ? ରୁହ, ଆରେ ବନ୍ଦ କର, ତମେ କ'ଣ କରୁଛ? ହେ ଭଗବାନ, ଏଇଟା ରୋଷେଇ ଘର ନା ରଣକ୍ଷେତ୍ର? ଆରେ ବନ୍ଦ କର, ଝଗଡ଼ା ବନ୍ଦ କର କହୁଛି ବା। ଦେଖ, ବନ୍ଦ କର ସବୁ ଦି ଜଣ ଯାକ। ପ୍ରଭୁ ହେ, ମୁଁ ଏଠି କୋଉଠି ଆସି ପହଞ୍ଚିଗଲି କେଜାଣି? ଆରେ ବାବୁ, ବନ୍ଦ କର ଟିକେ, ରୁହ।